ଲଗାତର ତୃତୀୟଥର ପାଇଁ ଦିଲ୍ଲୀ କର୍ତ୍ତବ୍ୟପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ। ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢକୁ ମିଳିଲା ନାହିଁ ସ୍ଥାନ। କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଯୋଗୁଁ ବିଶ୍ୱ ଦରବାରରେ ପହଞ୍ଚି ପାରୁନି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା। ଜାଣିଶୁଣି ଓଡ଼ିଶାକୁ ଛୋଟ ଦେଖିବାକୁ କେନ୍ଦ୍ର ସରକାର ହୀନ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ର ସରକାର ପ୍ରଥମେ 30ଟି ରାଜ୍ୟରୁ ପ୍ରଜ୍ଞାପନ ମେଢ ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଥିଲେ। ଚୟନ ପ୍ରକ୍ରିୟାର ଚତୁର୍ଥ ରାଉଣ୍ଡ ସୁଦ୍ଧା 20ଟି ରାଜ୍ୟର ପ୍ରଜ୍ଞାପନ ମେଢକୁ ବିଚାରକୁ ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 14ଟି ପ୍ରଜ୍ଞାପନ ମେଢକୁ ପ୍ୟାରେଡରେ ଅଂଶଗ୍ରହଣ କରିବାକୁ ଚୟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଚାରିଟି ରାଜ୍ୟକୁ ଚୟନ କରାଯାଇଥିବା ବେଳେ ଓଡ଼ିଶାକୁ ଅଣଦେଖା କରାଯାଇଛି। ଚଳିତ ବର୍ଷ କୋଣାର୍କର ଘୋଡ଼ା, ରାଜାରାଣୀ ମନ୍ଦିର, ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟକୁ ମିଶାଇ ପ୍ରଜ୍ଞାପନ ମେଢ଼ର ପ୍ରସ୍ତୁତ କରାଯାଇଥିଲା। ଗତବର୍ଷ କେନ୍ଦ୍ର ସରକାର ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ପ୍ରଜ୍ଞାପନ ମେଢ଼ ପାଇଁ ଗାଇଡଲାଇନ୍ ଦେଇଥିଲେ। ଓଡ଼ିଶା ପାଇକ ବିଦ୍ରୋହ ଏବଂ ବକ୍ସି ଜଗବନ୍ଧୁଙ୍କର ବୀରତ୍ୱକୁ ନେଇକି ପ୍ରଜ୍ଞାପନ ମେଢ଼ର ପ୍ରତିକୃତି ପଠାଇଥିଲା। ସେତେବେଳେ ମଧ୍ୟ ଓଡ଼ିଶାକୁ ନିରାଶ କରିଥିଲା କେନ୍ଦ୍ର। ଓଡ଼ିଶା ପ୍ରତି ଅବହେଳାକୁ କେନ୍ଦ୍ର ସରକାରରେ ଥିବା ଓଡ଼ିଆ ମନ୍ତ୍ରୀମାନେ କାହିଁକି ପ୍ରତିବାଦ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ପୁନର୍ବିଚାର ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖାଯିବ ବୋଲି କହିଛନ୍ତି ସଂସ୍କୃତି ପ୍ରେମୀ।
ଯେତେବେଳେ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ପାଳନ କରାଗଲା, ଓଡ଼ିଶାକୁ ମଗାଯାଇଥିଲା ଏକ ବୀରତ୍ୱ ଗାଥାପୂର୍ଣ୍ଣ ପ୍ରଜ୍ଞାପନ ମେଢ଼ର ପାଇକମାନଙ୍କର ଯେଉଁ ସଂଗ୍ରାମୀ ଚିତ୍ର ପ୍ରଦାନ କରାଯାଇଥିଲା। ଚଳିତ ଥର ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ କୋଣାର୍କର ରହିଛି ଘୋଡ଼ା, ମୁକ୍ତେଶ୍ୱର ମନ୍ଦିରର ଚିତ୍ର ଏବଂ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଶେଷରେ ଦେଖିଲା ବେଳକୁ 14ଟା ରାଜ୍ୟ ସ୍ଥାନ ପାଇଛି, ଓଡ଼ିଶାକୁ ବାଦ ଦିଆଯାଇଛି। କିନ୍ତୁ ଆଜି ଏକ ସ୍ୱତନ୍ତ୍ର ମିଟିଂ ଡକାଯାଇ ଆଉ ଚାରୋଟି ରାଜ୍ୟକୁ ସ୍ଥାନ ଦିଆଯାଇଛି, କିନ୍ତୁ ଓଡ଼ିଶା ବାଦ ପଡ଼ିଛି। ବୈମାତୃକ ମନୋଭାବ କାହିଁକି ଓଡ଼ିଶା ପ୍ରତି ପରିପୋଷଣ କରାଯାଉଛି? କିନ୍ତୁ ଆଜି ମଧ୍ୟ ଆମେ ଦେଖୁଛୁ, ଓଡ଼ିଶା ଆଜି ପୁଣି ବାଦ ପଡ଼ିଛି।